ଓଡ଼ିଶାର ପ୍ରତିଭାବାନ ସନ୍ତରଣକାରୀ ମନତା ମିଶ୍ରଙ୍କୁ ବଡ଼ ସଫଳତା। ନିଜର ପ୍ରଥମ ଆନ୍ତର୍ଜାତୀୟ ପଦକ ହାସଲ କରିଛନ୍ତି ମନତା। ନୂଆଦିଲ୍ଲୀରେ ଅନୁଷ୍ଠିତ ବିମଷ୍ଟେକ୍ ସନ୍ତରଣ ଚାମ୍ପିଅନସିପ୍ରେ ମନତା ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। 17 ବର୍ଷୀୟା ମନତା 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ଦେଶ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ମନତା ହେଉଛନ୍ତି ରାଜ୍ୟ ସରକାରଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରମୁଖ ଶାସନ ସଚିବ ମନୋଜ କୁମାର ମିଶ୍ରଙ୍କ ସୁକନ୍ୟା। ଆମେ କହୁଛୁ ଓଡ଼ିଶାର ପ୍ରତିଭାବାନ ସନ୍ତରଣକାରୀ 17 ବର୍ଷୀୟ ମନତା ମିଶ୍ରଙ୍କ କଥା। ତେବେ ନୂଆଦିଲ୍ଲୀରେ ଆୟୋଜିତ BIMSTEC ଆକ୍ୱାଟିକ୍ ସନ୍ତରଣ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି ମନତା। ତେବେ 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ଦ୍ୱିତୀୟ ସ୍ଥାନ ହାସଲ କରି ପଦକ ହାତେଇଛନ୍ତି। ଏହା ହେଉଛି ମନତାଙ୍କ ପ୍ରଥମ ଆନ୍ତର୍ଜାତିକ ସନ୍ତରଣ ପଦକ। ଉଦୀୟମାନ ଓଡ଼ିଆ ସନ୍ତରଣ ତାରକା ମନତା ମିଶ୍ର ଗତବର୍ଷ ଗୋଆର ପାନାଜୀରେ ଆୟୋଜିତ ଜାତୀୟ କ୍ରୀଡ଼ାର 4 ଗୁଣା 100 ମିଟର ମେଡଲ ରିଲେ କାଂସ୍ୟ ବିଜେତା ଓଡ଼ିଶା ଦଳର ସଦସ୍ୟ ଥିଲେ। ସୁଇମିଂରେ ଏଭଳି ମେଡାଲ ଜିତିବା ଓଡ଼ିଶା ପାଇଁ ଦ୍ୱିତୀୟ। ମନତା 15 ବର୍ଷରୁ କମ୍ର 100 ଫ୍ଲାଏ, 50 ଫୁଲ୍ ବ୍ରେଷ୍ଟ ଏବଂ 200 ଇଣ୍ଡିଭିଜୁଆଲ ମଡେଲରେ ସଫଳତା ପାଇଥିଲେ। ମନତା ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଥିବା IIS ସନ୍ତରଣ ଗୁଣବତ୍ତା କେନ୍ଦ୍ର ବା HPCରେ ପ୍ରଶିକ୍ଷଣ ନେଉଛନ୍ତି। ମନତାଙ୍କ ଏହି ସଫଳତା ଲାଗି ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ମନତା ଆଗକୁ ଆହୁରି ଏମିତି ବଡ଼ ସଫଳତା ହାସଲ କରନ୍ତୁ ବୋଲି ବିଭାଗ ପକ୍ଷରୁ ଶୁଭେଚ୍ଛା କାମନା କରାଯାଇଛି।
ଏଇଟା ହେଲା ଅଣ୍ଡର 20, ତ 20 ଆଣ୍ଡ ଅଣ୍ଡର ଯେମାନେ ସବୁ ଅଛନ୍ତି ସମସ୍ତେ ପାର୍ଟିସିପେଟ୍ କରିଥିଲେ କମ୍ପିଟିସନକୁ। ନ୍ୟୁ ଦିଲ୍ଲୀରେ ହେଇଥିଲା ସେଟା। ଆଉ ସେଇଥିରେ ମୁଁ 200 meter breast stroke category women's ରେ ପାଇଲି ସିଲଭର ମେଡାଲ। 7ଟା ଅଲଗା ଅଲଗା ଦେଶରୁ ଆସିଥିଲେ ଆଉ ସବୁଠୁ ଟପ୍ ଫାଇଟ୍ ଇଣ୍ଡିଆକୁ ଦେଇଥିଲା ଥାଇଲାଣ୍ଡ। ବହୁତ ଖୁସି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ମୁଁ ଯାଇକିରି ଆଉ ମେଡାଲ ଆଣିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ମେଡାଲ୍ସ ପାଇବାର ଇଚ୍ଛା ଅଛି, ଆହୁରି ବଡ଼ ବଡ଼ କମ୍ପିଟିସନ୍ ଯିବାର ଅଛି, କେବେ ଗୋଟେ ଅଲିମ୍ପିକ୍ସ ବି ଯିବାର ଅଛି, ସେଇଟା ହିଁ ଗୋଲ୍ ଅଛି ଏବେ। ମୋର ସଫଳତା ପାଇଁ ଫାର୍ଷ୍ଟ ତ ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଆମକୁ ହେଲ୍ପ କରିଛି ଆଣ୍ଡ IIS ଆମର ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି ଆଉ JSWରୁ ସନ୍ଦୀପ ସାର୍ ସିଏ ହିଁ ଆଉ ଡଗି ସାର୍, ସେମାନେ ହିଁ ଆମକୁ ଟ୍ରେନିଂ ଦେଇକରି ଏତେ ଆଗକୁ ଆଣିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।